ମହାନଦୀ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ଓଟିଭି ପ୍ରତିନିଧିଙ୍କର ଅକାଳ ବିୟୋଗ। ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି। ଏ ସମ୍ପର୍କରେ ସୂଚନା ଦେଇଥିଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ହାତୀ ଉଦ୍ଧାର ଅପରେସନରେ ସାମିଲ ଥିଲା ଓଟିଭି ବୋଟ୍ ଓଲଟି ପଡ଼ିଥିଲା ଏବଂ ଓଟିଭି ପ୍ରତିନିଧି ଅରିନ୍ଦମ ଦାସ ଏବଂ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓଡ୍ରାଫ୍ ବୋଟ୍ରେ ଯାଇଥିବା ବେଳେ ହାତୀ ପାଖକୁ ଯାଉଥିଲେ ଏବଂ ସେ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଅରିନ୍ଦମ। ଲଗାତାର ଧରିକି ଏ ଖବର ଆମେ ଦେଖେଇ ଆସିଛୁ। ଅପରେସନ ଗଜାନନ ବା ଦନ୍ତାକୁ କିଭଳି ଭାବରେ ଉଦ୍ଧାର କରାଯିବ ଏ ନେଇକି ଓଡ୍ରାଫ୍ ଟିମ୍ ଗୋଟେ ପାଣି ଭିତରେ ପଶିଥିଲେ। ଟିମ୍ ନେଇକି 5 ଜଣ ଓଡ୍ରାଫ୍ କର୍ମଚାରୀ ଏବଂ 2 ଜଣ ଗଣମାଧ୍ୟମ ପ୍ରତିନିଧି ଯେଉଁଭଳି ଭାବରେ ଏକ ଦୁର୍ଘଟଣାର ଶିକାର ହେଇଥିଲେ, ହଠାତ୍ ଯେଉଁଭଳି ଭାବରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ତାପରେ କିଭଳି ଭାବରେ ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ ଏବଂ ଯେଉଁଭଳି ଭାବରେ ଘଟଣା ଆପଣ ସମସ୍ତେ ଦେଖିଛନ୍ତି, ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଡାକ୍ତରଖାନାରେ ନିଆଯାଇଥିଲା। ବର୍ତ୍ତମାନ ବି ଜଣେ ନିଖୋଜ ଥିବାର ଯାହା ଖବର ଆସୁଛି ଏବଂ ଏସ୍ସିବିରେ ପହଞ୍ଚିବା ପୂର୍ବରୁ ହିଁ ପ୍ରାଣ ହରାଇ ସାରିଥିଲେ ଅରିନ୍ଦମ, ଏକଥା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଜଣାଇଥିଲେ।
5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟା କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ।
ମୋ ଠାରୁ ବହୁତ ୟଙ୍ଗ ଅଛନ୍ତି, ଆଉ ମୁଁ ମଧ୍ୟ ଏତେ ବର୍ଷ ଏ ଟିଭି ଚ୍ୟାନେଲରେ କାମ କଲା ଭିତରେ ମୁଁ କମ୍ ରିପୋର୍ଟରଙ୍କୁ ଦେଖିଛି ଯେ ଅରିନ୍ଦମ ଭଳି ସାହସୀ, ଆଉ ଯାହାଙ୍କର କିଛି ପରୁଆ ନଥାଏ। ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ପରିସ୍ଥିତି ହେଉ, ଅରିନ୍ଦମକୁ ଆପଣ ଆଗରେ ଦେଖିବେ। ମୁଁ ଦେଖିଛି ଫନି ସମୟରେ, ମୁଁ ଦେଖିଛି ଯେତେ ସବୁ ସାଇକ୍ଲୋନ୍ ହେଇଛି, ସେ ଗୋପାଳପୁର ବନ୍ଦର ଆଗରୁ ଠିଆ, ଗୋପାଳପୁରର ସେ ସମୁଦ୍ର କୂଳରେ ଠିଆ ହେଇକରି ଯେତେବେଳେ ଝଡ଼ ବହୁଥିଲା, ସେତିକି ବେଳେ ମୁଁ ଅରିନ୍ଦମକୁ ଦେଖିଛି। ଆଉ ମୁଁ ଗର୍ବିତ ଯେ ଓଡ଼ିଶାର ଟିଭି ସାମ୍ବାଦିକତା ଏତେ ଆଗକୁ ଯାଇପାରିଛି ଆଉ ଏତେ ସାହସୀ ରିପୋର୍ଟର ଆମ ଭିତରେ ଥିଲେ ଯେ ସମସ୍ତଙ୍କ ପାଇଁ ଆଦର୍ଶ ହେଇ ରହିବେ।
3 ଜଣ ଆମର ଓଡ୍ରାଫ୍ର କର୍ମଚାରୀ, ସେମାନେ ମଧ୍ୟ ଆଘାତପ୍ରାପ୍ତ ହୋଇକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆମେ ମେଡ଼ିକାଲ ଅଥରିଟିଜକୁ କହିଛୁ ଯେ ସବୁଠାରୁ ଭଲ ଚିକିତ୍ସା ଯାହା ଆବଶ୍ୟକ ସେମାନଙ୍କୁ ଦିଆଯିବ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଦୁଃସାହସିକ କାର୍ଯ୍ୟ, ସେଥିରେ ଯେଉଁ ରିସ୍କ ଆପଣମାନେ ନେଉଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ କୃତଜ୍ଞତା ଜଣାଉଛି।